ଆଷାଢ଼ ଯାଇ ଶ୍ରାବଣ ହେଲା, କିନ୍ତୁ ବର୍ଷାର ଦେଖା ନାହିଁ। ତାତି ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି, ଆହୁରି 2 ଦିନ ଯାଏ ରାଜ୍ୟରେ ଭାରୀ ବର୍ଷାର କୌଣସି ସମ୍ଭାବନା ନାହିଁ। ମନସୁନ୍ ଟ୍ରଫ୍ ପ୍ରଭାବରେ ଆଗାମୀ 24 ଘଣ୍ଟାରେ କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। 24 ତାରିଖରୁ ବର୍ଷା ବଢ଼ିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 29% କମ୍ ବର୍ଷା ହୋଇଛି। ବାଲେଶ୍ୱରରେ 53% ଓ ଗଜପତିରେ 50% ବର୍ଷା କମ୍ ହୋଇଛି।
ଆମର ଯେଉଁ ମନସୁନ୍ ଟ୍ରଫ୍ଟା ବର୍ତ୍ତମାନ ପାଲଡ଼ି ଟୁ ନର୍ଥ ୱେଷ୍ଟ ବେ ପର୍ଯ୍ୟନ୍ତ ଆସିଛି, ପାଲଡ଼ି ମତଲବ ହରିୟାଣା ଟୁ ନର୍ଥ ୱେଷ୍ଟ ବେ ପର୍ଯ୍ୟନ୍ତ ଆସିଛି। ତାର ପ୍ରଭାବରେ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ସ୍କାଟର୍ଡ ରେନ୍ ହେବ, କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 24 ଏବଂ 25ରେ ହେଭି ରେନଫଲ୍ ୱାର୍ଣ୍ଣିଂ ଦେଇଛୁ, କିଛି ଜିଲ୍ଲାରେ ଦେଇଛୁ।